ରାଜ୍ୟରୁ ବି ମାଓବାଦ ହଟିଛି। ମାଓପ୍ରବଣ ମାଲକାନଗିରି ଏବେ ନକ୍ସଲମୁକ୍ତ। ଦୀର୍ଘ 4 ଦଶନ୍ଧି ଧରି ଜିଲ୍ଲାକୁ ନିଜ ଅକ୍ତିଆରରେ ରଖିଥିଲେ ମାଓବାଦୀ। ସମସ୍ତ ବ୍ଲକରେ ନିଜସ୍ବ ଆଇନ କାନୁନ ଚଲାଉଥିଲେ ଏବଂ ବିଶେଷ କରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଲାଲ ବାହିନୀ ନିଜ ରାଜଧାନୀରେ ପରିଣତ କରିଥିଲେ। ସେଣ୍ଟ୍ରାଲ କମିଟି ସଦସ୍ୟ ଏଠାରେ ରହି ରଣନୀତି ପ୍ରସ୍ତୁତ କରୁଥିଲେ। ବିଚ୍ଛିନ୍ନାଞ୍ଚଳକୁ ପୁଲିସ କିମ୍ବା ସୁରକ୍ଷାକର୍ମୀ ପଶିବା ମୁସ୍କିଲ ଥିଲା। ଜୋଡ଼ାମ୍ବରେ ସଭାଗୃହ ସହିତ ନକ୍ସଲଙ୍କ ରହିବା ଏବଂ ପାଠାଗାରର ସୁବିଧା କରାଯାଇଥିଲା। ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସରେ ନକ୍ସଲ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲ ଓ ଗାଁରେ କଳା ପତାକା ଉଡ଼ାଉଥିଲେ। ଅନ୍ୟ ସମୟରେ ଉଡ଼ୁଥିଲା ଲାଲ ପତାକା। ଗତ ମାର୍ଚ୍ଚ 31ରୁ ମାଓମୁକ୍ତ ଘୋଷଣା ପରେ ମାଲକାନଗିରି ଜିଲ୍ଲାରେ 80ତମ ସ୍ୱାଧୀନତା ଦିବସ ପାଳନ ଅବ୍ୟାହତ ପୂର୍ବରୁ ଭାରତୀୟ ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ ଲାଲ ପତାକା ଉଡ଼ୁଥିବା ସମସ୍ତ ଅଞ୍ଚଳରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ନକ୍ସଲ ହିଂସା ନିୟନ୍ତ୍ରଣ ପାଇଁ 2010ରେ ମାଲକାନଗିରି ନିକଟ ଏମ୍ଭି 3ରେ ବିଏସ୍ଏଫ୍ କ୍ୟାମ୍ପ କାର୍ଯ୍ୟାଳୟ ଖୋଲିଥିଲା। ପରେ ନକ୍ସଲ ପ୍ରବଣ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ 7ଟି ବ୍ଲକରେ 10ଟି କ୍ୟାମ୍ପ ନିର୍ମାଣ ହୋଇଥିଲା। ଏହାପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ପଶିବା ଆରମ୍ଭ କରିଥିଲେ ବିଏସ୍ଏଫ୍ ଯବାନ ଏବଂ ମାଓ ଗତିବିଧି ଉପରେ ନଜର ରଖିବା ସହିତ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। 2011ରେ ତତ୍କାଳୀନ ଜିଲ୍ଲାପାଳ ବିନିଲ କ୍ରିଷ୍ଣାଙ୍କୁ ନକ୍ସଲ ଅପହରଣ କରିଥିଲେ। ଏଥିସହିତ 2013ରେ ବାଲିମେଳା ଜଳଭଣ୍ଡାରର ଆଲମପକାଠାରେ 37 ଜଣ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କୁ ନକ୍ସଲମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ନକ୍ସଲ ଦମନ ଅଭିଯାନକୁ ଜୋରଦାର କରିବା ଲାଗି ବିଏସ୍ଏଫ୍ କ୍ୟାମ୍ପ ସଂଖ୍ୟା 10ରୁ ବଢ଼ି 24ରେ ପହଞ୍ଚିଥିଲା। ପୁଲିସ ସହ ମିଶି ଯବାନ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଡେରା ପକାଇଥିଲେ। ବିଶେଷ କରି ପଡ଼ିଆ, କାଲିମେଳା, ମାଥିଲି, ଚିତ୍ରକୋଣ୍ଡା ଓ ଖଇରପୁଟ ବ୍ଲକର ସମସ୍ତ ଅଞ୍ଚଳରେ ବିଏସ୍ଏଫ୍ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲା, ଯେଉଁଥିପାଇଁ ନକ୍ସଲ ଆଉ ପ୍ରଜାମେଳି କରି ନ ପାରି ଛତ୍ରଭଙ୍ଗ ଦେଇଥିଲେ। ଯବାନଙ୍କ ଉପସ୍ଥିତି ବଢ଼ିବା ପରେ ବିଭିନ୍ନ ଅଞ୍ଚଳରୁ ଧୀରେ ଧୀରେ ନକ୍ସଲ ହଟିବା ସହିତ ଅଦୃଶ୍ୟ ହେବାରେ ଲାଗିଛି ଲାଲ ପତାକା। 2018ରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନାଞ୍ଚଳକୁ କବ୍ଜା କରି ନେଇଥିଲେ ସୁରକ୍ଷା ବାହିନୀ। 2018 ପରେ ନକ୍ସଲ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଲୋକେ। ଭୟ ଓ ଆତଙ୍କରୁ ମୁକୁଳିବା ପରେ ବିଚ୍ଛିନ୍ନାଞ୍ଚଳକୁ ସରକାର ସ୍ୱାଭିମାନ ଅଞ୍ଚଳର ପରିଚୟ ଦେଇଛନ୍ତି। ଆଉ ଏବେ ମାଓବାଦୀ ପ୍ରବଣ ମାଲକାନଗିରିରେ ଗର୍ବର ସହିତ ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା।